ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ସବୁଦିନ ସେଇ ଭାତ ଖାଇବାକୁ ଆଉ ମନ ହେଉନି। ଚାଲନ୍ତୁ, ଆଜି ଟିକେ ଟମାଟୋ ରାଇସ୍ ବନେଇଦେବା ଆଉ ତା ସାଙ୍ଗରେ ଦହିର କିଛି ରାଇତା ଭଳିଆ ବନେଇକି ଖାଇନେବା। ଦେଖନ୍ତୁ, ଗୋଟେ ଗିନା, ଏଇ ଗିନାରେ ପୁରା ଯେଉଁ ଲମ୍ବା ଲମ୍ବା ଚାଉଳ ଆସେ ବିରିୟାନୀ ଟାଇପ୍ର, ସେଇ ଚାଉଳଟା ମୁଁ ନେଇଛି। ଗୋଟେ ଗିନା ଚାଉଳ ନେଇଛି। ଏବେ ଏଇଥିରେ କରିବା। ଗୋଟେ କଡ଼େଇ ନେଇଗଲି, ସେଇଥିରେ ମୁଁ ଗୋଟେ ଗିନା ଚାଉଳ ପାଇଁ ପ୍ରଥମେ ଦେବି ଦେଢ଼ ଗିନା ପାଣି। ମନେ ରଖନ୍ତୁ, ପ୍ରଥମେ ମୁଁ ଦେଢ଼ ଗିନା ପାଣି ଦେଲି, ତାପରେ ଆମେ କେତେ ଲାଗିବ ପରେ ଦେବା। ପାଣିଟାକୁ ଏକଦମ ଆପଣ ଗରମ ପୁରା ବଏଲ୍ ହେବାକୁ ଦେଇଦିଅନ୍ତୁ। ଦେଖନ୍ତୁ, ପାଣି ଫୁଟିଗଲାଣି। ଯେଉଁ ଗୋଟେ ଗିନା ଚାଉଳ ମୁଁ ନେଇଥିଲି, ତାକୁ ଭଲ ଭାବରେ ଧୋଇକି ଏଥିରେ ଦେଇଦେଲି। ତାପରେ ଟିକେ ଗୋଳେଇ ନେବା, ଚାଉଳ କାଳେ ତଳେ ଲାଗିଯିବ। ତାପରେ ଏଇଥିରେ ଟିକେ ଦେଇଦେବା ଲୁଣ, ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଟିକେ ତେଲ ଦେଇଦେବା, ଯେଉଁଟାକି ଚାଉଳ ଆମର ଏକଦମ ଗୋଟି ଗୋଟି ହେବ, ଲାଗିବନି, ଭଲ ହୁଏ। ଏତିକି ଦେଇକି ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ବସେଇଦେବା। ତାପରେ ଆମେ ଟମାଟୋ ରାଇସ୍ର ପ୍ରୋସେସଟା କରିବା। ଦେଖନ୍ତୁ, ମୁଁ ଏବେ ତାକୁ ଘୋଡ଼େଇ ଦେଲି ଯେ ଦେଖିବେ ଆପଣ ମଝିରେ ସେଇଟା ଯେମିତି ଚାଉଳ ଲାଗି ନଯାଏ। ଏବେ ଦେଖନ୍ତୁ, ଟମାଟୋ ରାଇସ୍ର ପ୍ରୋସେସଟା କରୁଛି। ମୁଁ ନେଇଛି ଏକଦମ 4ଟା ଟମାଟୋ। ଆପଣ ଯଦି ବେଶୀ ଖଟାଳିଆ ଟିକେ ଭଲ ପାଆନ୍ତି, ବେଶୀ ଟମାଟୋ ବି ନେଇପାରିବେ। ଆଉ ତା ଦେହରେ ଅଦା ଟିକେ ଦେଇଦେଇଛି ଆଉ କଞ୍ଚା ଲଙ୍କା ଦେଇଛି। ଆଜି କିନ୍ତୁ ମୁଁ ଟମାଟୋ ରାଇସ୍ଟା ବିନା ପିଆଜ ରସୁଣରେ କରୁଛି। ପିଆଜ ରସୁଣ ଆଦୌ ବ୍ୟବହାର କରିନି। ନିହାତି ମୋର ମାନେ ବିନା ପିଆଜ ରସୁଣ ଦିନ ହେଇଥିବ, ସେଥିପାଇଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଗୋଟେ ପ୍ୟାନ୍ରେ ଟିକେ ରିଫାଇନ୍ ତେଲ ଦେଲି। ଦେଇକି ସେଇଥିରେ ଆମେ ପ୍ରଥମେ ଟିକେ ଯାହା ଯାହା ଫୁଟେଇବା ଦେଖାଉଛି। ଏବେ ସେଇଥିରେ ସୋରିଷ ଟିକେ ଫୁଟେଇଦେବା, ତାପରେ ଆଉ ସବୁ ଜିନିଷ ଦେବା। ତାପରେ ମୁଁ ଦେଇଛି ଟିକେ ବୁଟ ଡାଲି 1 ଟେବୁଲ୍ ସ୍ପୁନ୍, ଆଉ ଟିକେ ତାଠୁ ଟିକେ କମ୍ ଦେଇଛି ବିରି ଡାଲି। ଏବେ ଆକୁ ସବୁ ତା ସହିତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବେ। ଭେରସୁଙ୍ଗା ପତ୍ର ଟିକେ ଦେବେ ଏଥିରେ, ଟିକେ ଭେରସୁଙ୍ଗା ପତ୍ର ଅଧିକ ଦେବା, ବିନା ପିଆଜ ରସୁଣ ହେଉଛି ନା। ତାପରେ ହେଙ୍ଗୁ ଦେବା। ହେଙ୍ଗୁଟା କେବେ ବି ସ୍କିପ୍ କରିବେନି, କାରଣ ହେଙ୍ଗୁଟା ନଦେଲେ ଭଲ ଲାଗେନି। ଆମେ ବିନା ପିଆଜ ରସୁଣ କରୁଛେ। ଶୁଖିଲା ଲଙ୍କା 2ଟା ଫୁଟେଇ ନେବେ, 2ଟା ଲବଙ୍ଗ ଦେଇଦେବେ ଆଉ ଖଣ୍ଡେ ମାନେ ଡାଲଚିନି ଛୋଟ ଖଣ୍ଡେ ଦେଇଦେବେ। ତେଜପତ୍ର ଗୋଟେ ଦେଇକି ତାକୁ ଭଲ ଭାବରେ ଭାଜି ନେବେ। ଏବେ ଦେଖନ୍ତୁ, ମୁଁ ପକାଉଛି ତା ଦେହରେ ପମ୍ପକିନ୍ ସିଡ଼୍। ଆମର ପମ୍ପକିନ୍ ସିଡ଼୍ ଯେଉଁ ଆସେ ନା, ସେଇଥିରୁ ଅଳ୍ପ ଟିକେ, କାଜୁ ଟିକେ, ଖିସମିସ୍ ଟିକେ ଆଉ ବାଦାମ ମଞ୍ଜି, ଆମର ଯେଉଁ ଚିନା ବାଦାମ ମଞ୍ଜି ଅଳ୍ପ ଟିକେ ଦେଇଛି। ଯେହେତୁ ସାଧାରେ କରୁଛେ, ଆମକୁ ଏସବୁ ଜିନିଷ ନଦେଲେ ଆମର ବଢ଼ିଆ ଭଲ ଲାଗିବନି, ଦେବାକୁ ଟିକେ ପଡ଼ିବ। ଦେଇକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ତାକୁ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଏଇଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଟିକେ ଦେବା। ଦେଖନ୍ତୁ, ଦେଇଦେଲି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଦେଇକି ତାକୁ ଭଲ ଭାବରେ ଭାଜି ନିଅନ୍ତୁ, ଫ୍ରାଏ କରିନିଅନ୍ତୁ। ଏବେ ଏଇଥିରେ ଟିକେ ଦେବା ଆମେ ଯେଉଁ ପିଉରି ବନେଇଥିଲେ, ଟମାଟୋ, ଅଦା, କଞ୍ଚା ଲଙ୍କାର ପିଉରିଟା, ସେଇ ପିଉରିଟା ଏଇଥିରେ ଦେବେ। ଯେହେତୁ କଞ୍ଚା ଲଙ୍କା ଆମେ ଏଥିରେ ବାଟିଛେ, ସେଥିପାଇଁ ମୁଁ ରାଗ ଲଙ୍କାଗୁଣ୍ଡ ଦେଲିନି। ଏଥିରେ ସ୍ୱାଦ ଅନୁସାରେ ଆପଣ ଲୁଣ ଦିଅନ୍ତୁ। ଆଉ ଏଥିରେ ମୁଁ ଦେବି କାଶ୍ମୀର ଲଙ୍କାଗୁଣ୍ଡ, ଆପଣ ଦେଇଦେବେ 1 ଟୁ 2 ଟି ସ୍ପୁନ୍ ଭିତରେ ଦେଇଦେବେ। ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେବେ। ଗୋଲମରିଚ ଗୁଣ୍ଡଟା ନା ଭାରି ବଢ଼ିଆ ବାସ୍ନା ହୁଏ। ଆଉ ଟିକେ ଗରମ ମସଲା, ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଦେଇକି, ମୁଁ କହିଥିଲି ନା ଦେଢ଼ ଗିନା ପାଣି ଦେଇଥିଲି, ଗୋଟେ ଗିନା ଚାଉଳକୁ ଆମର 2 ଗିନା ପାଣି ନିହାତି ଆବଶ୍ୟକ ହେବ। ତେଣୁ ଦେଢ଼ ଗିନା ପାଣି ମୁଁ ସେଇଥିରେ ଦେଇଥିଲି ଜାଣିକି, ଆଉ ଅଧ ଗିନା ପାଣି ମୁଁ ଏଇଥିରେ ଦେବି, କାରଣ ଏଇ ପାଣିଟାକୁ ମୋତେ ସେଇଥିରେ ଦେବାକୁ ପଡ଼ିବ। ଦେଖନ୍ତୁ, ଫୁଟି ଗୋଟେ ଫୁଟ ଆସିଗଲା ଫୁଟଣ। ଏଇଟାକୁ ଏବେ ଆମେ ଚାଲନ୍ତୁ, ଯେଉଁ ଭାତ ବନେଇଥିଲେ, ବସେଇଥିଲେ ମୁଁ କଡ଼େଇରେ, ତାର ମୁଁ ଦେଖେଇନି, ସେଇଟା ପାଣି ମରିଯାଇଥିଲା, ଭାତ ପୁରା ଗୋଟି ଗୋଟି ହେଇକି ରହିଛି। 60% ଭାତ ଦେଖନ୍ତୁ ହେଇଯାଇଛି। ଏବେ ଆମେ ଏଇ ଭାତଟା ଯେଉଁ ଦେଖୁଛନ୍ତି କଡ଼େଇରେ, ଏଇ ଭାତରେ ଆମେ ସେ ଯେଉଁ ଟମାଟୋ କରିଛେ ମସଲାଟା, ସେଇଟାକୁ ଏଇଥିରେ ଆମେ ଏବେ ଢାଳିଦେବା। ଭାତ ପୁରା ହେଇସାରିନି, ଭାତ 60% ହେଇଛି। ଏଇ ଅଧ ଗିନା ପାଣି ଆମେ ଟମାଟୋରେ ଯେଉଁ ଦେଲେ, ଟମାଟୋ ପିଉରି ବି କିଛି ଅଂଶ ଅଛି ପାଣି, ଆଉ ଆମେ ଅଧ ଗିନା ପାଣି ଦେଇଛେ, ଏଇସବୁକୁ ଆମେ ଏଇଥିରେ ଏବେ ମିଶାଇଦେବା।
ଦେଖନ୍ତୁ, ଏବେ ମୁଁ ଦେଖାଉଛି। ଦେଖନ୍ତୁ, ପିଠା କଡ଼ିକାରେ ମୁଁ ଏଇଟା ବନ୍ଦ କରିଦେଇଥିଲି, ଗ୍ୟାସ୍ର ଆରପଟେ ବସେଇଥିଲି ତ ବନ୍ଦ କରିଦେଇଥିଲି। ଦେଖନ୍ତୁ, ଗୋଟେ ବି ଚାଉଳ ଲାଖୁନି କଡ଼େଇରେ, ପୁରା ଗୋଟା ଗୋଟା ହେଇକି ଅଛି, କିନ୍ତୁ ପୁରା ହେଇନି। ଇଏ ଦେଖନ୍ତୁ, ଏବେ ମୁଁ ଏଇ ଯେଉଁ ମାନେ ଫୁଟଣଟା ଟମାଟର, ଏଇଟାକୁ ମୁଁ ଏଇଥିରେ ଢାଳିଦେଲି। ମୋତେ ବହୁତ ଇଜି ହେଇଥିଲା ଏଇ ପ୍ରୋସେସଟା କରିବା ପାଇଁ। ଆଗରୁ ମୁଁ ଏମିତି ଡାଇରେକ୍ଟ ପ୍ରେସର୍ କୁକର୍ରେ କରିଦେଉଥିଲି, କିନ୍ତୁ ଏବେ ଦେଖନ୍ତୁ, ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ପୁରା ଭାତ ଗୋଟି ଗୋଟି ହେଇଗଲା, ସବୁ ମସଲା ଦେଇକି ସବୁ ପଡ଼ିଛି। ତାକୁ ଆପଣ ଘୋଡ଼େଇ ଦେବେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଏବେ କାଢ଼ିକି ମୁଁ ଦେଖୁଛି, ପାଣି ସବୁ ମରିଯାଇଛି। ଦେଖନ୍ତୁ, ଭାତ ପୁରା ଗୋଟି ଗୋଟି ହେଇକି ହେଇଛି, କେତେ ମାନେ ବଢ଼ିଆ ଲାଗୁଛି। ଯେତେବେଳେ ଆଉ ଟିକେ ଥଣ୍ଡା ହେଇଯିବ, ସେ ପୁରା ଆହୁରି ଗୋଟି ଗୋଟି ହେଇକି ରହିବ। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣ ବ୍ରତ ପୂଜା ଦିନ ବି ଖାଇପାରିବେ। ସେଥିରେ ପୁଦିନା ପତ୍ର ଆମେ ଟିକେ ଦେଇଦେବା, ତା'ର ବାସ୍ନାଟା, ଫ୍ଲେଭରଟା ଆଉ ବଢ଼ିଆ ଆସିବ। ଏବେ ଗ୍ୟାସ୍ ବନ୍ଦ କରିଦେଲି। ଏବେ ଆମେ ପ୍ଲେଟିଂ କରିଦେବା। ଆମେ ନେଇଯିବା ଆମର ଟମାଟୋ ରାଇସ୍, ତା ସହିତ ଆମେ ନେବା ଟିକେ ଦହି। ଦହିରେ ଆପଣଙ୍କ ମନ ମୁତାବକ ମସଲା ମିଶାଇବେ, ଗୋଲମରିଚ ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ପିଲାମାନଙ୍କୁ ସ୍କୁଲ ଟିଫିନରେ ବି ଦେଇପାରିବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ଦେଖାହେବ ନୂଆ ଭିଡ଼ିଓରେ। Bye bye.